ଦର୍ଶକ ବନ୍ଧୁ, ଆମର କିଛି ଜିନିଷ ଦରକାର ହେଲେ ଆମେ ଅନଲାଇନରୁ ଅର୍ଡର କରିଥାଉ, ସେ ଗ୍ରୋସରୀ ହେଉ ବା ଖାଦ୍ୟ ଜିନିଷ। ସେହିପରି ଅନଲାଇନରେ ସିଙ୍ଗଡ଼ା ଅର୍ଡର କରିବା ଜଣେ ବ୍ୟକ୍ତିଙ୍କୁ ପଡ଼ିଲା ମହଙ୍ଗା। ଦେଖୁ ଦେଖୁ ଖାଲି ହୋଇଗଲା ଆକାଉଣ୍ଟ, ଗାୟବ ହୋଇଗଲା 1,40,000 ଟଙ୍କା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ମାୟାନଗରୀ ମୁମ୍ବାଇରୁ, ଯେଉଁଠି ସାଇବର ଲୁଟେରାଙ୍କ ଶିକାର ହୋଇଛନ୍ତି ଜଣେ ଡାକ୍ତର। ତେବେ ଘଟଣାଟି ହେଉଛି, ମୁମ୍ବାଇର 27 ବର୍ଷୀୟ ଜଣେ ଡାକ୍ତର ନିଜ ସାଙ୍ଗଙ୍କ ସହ ପିକନିକରେ ଯିବା ପୂର୍ବରୁ କିଛି ସ୍ନାକ୍ସ ସାଙ୍ଗରେ ନେଇଯିବାକୁ ଚିନ୍ତା କଲେ। ଏଥିପାଇଁ ସେ ଏକ ରେଷ୍ଟୁରାଣ୍ଟକୁ ଫୋନ୍ କରି 15 ପ୍ଲେଟ୍ ସିଙ୍ଗଡ଼ା ପଠାଇବାକୁ ଅର୍ଡର କଲେ। ଏଥିପାଇଁ ସେ 1500 ଟଙ୍କା ପେମେଣ୍ଟ କଲେ। ମାତ୍ର କିଛି ସମୟ ମଧ୍ୟରେ ତାଙ୍କ ନିକଟକୁ ଆଉ ଏକ କଲ୍ ଆସିଥିଲା। ଟଙ୍କା ପହଞ୍ଚି ନଥିବା ବେଳେ ଅନ୍ୟ ଏକ ଫୋନ୍ ନମ୍ବରରେ ରିକ୍ୱେଷ୍ଟ ପଠାଯାଇଥିଲା। ଏହାପରେ ଡାକ୍ତର ଜଣକ ପୁଣି ଥରେ 1500 ଟଙ୍କା ପେମେଣ୍ଟ କରିଥିଲେ। ପରେ ହଠାତ୍ ତାଙ୍କ ଆକାଉଣ୍ଟରୁ ଥରକୁ ଥର ଟଙ୍କା କଟିବାକୁ ଲାଗିଲା। ଏମିତିକି ଆକାଉଣ୍ଟରୁ ସମୁଦାୟ 1,40,000 ଟଙ୍କା କଟିଗଲା। ଏନେଇ ଡାକ୍ତର ଜଣଙ୍କ ମୁମ୍ବାଇ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।